କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ସାଧାରଣତଃ କଥା ତୁମେ ଦେଖ, ଯଦି ଗୋଟେ ଛୋଟ ପିଲାଟିଏ ତାକୁ ସ୍ପିଚ୍ ଦେବାକୁ କୁହାଯାଉଛି ସ୍କୁଲରେ, କୌଣସି ଟପିକ୍ ଉପରେ ସେ ଭାଷଣ ଦେଉଛି ଆଉ ତାକୁ ଖାତା କଲମଟେ ପ୍ରାଇଜ୍ ରୂପରେ ମିଳୁଛି, ତ ସେ କେତେ ଖୁସି ହେଉଛି। ତ ସେଇଭଳି ମୋର ଗୋଟେ ଭିଡ଼ିଓ ଯଦି ଭଲ ଭ୍ୟୁଜ୍ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ଗାଧୋଇବା ସଙ୍ଗେ ସଙ୍ଗେ ବଡି ଲୋସନ୍ ଲଗାଇବା ଠିକ୍ ନା ଭୁଲ? ଶୀତଦିନ ଆସିଲାଣି, ସମସ୍ତେ ନିଜ ନିଜ ତ୍ୱଚାର ଯତ୍ନ ନେବା ନିହାତି ଆବଶ୍ୟକ। ବେଶୀ କରି ଏଇ ଶୀତଦିନେ ହିଁ ସମସ୍ତେ ଅଧିକ ସ୍କିନ୍ କେୟାର କରିଥାନ୍ତି, ହଁ କି ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ୍ ମାମାସ୍ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ମୁଁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରେ କି ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଭଗବାନଙ୍କୁ କେତେବେଳେ କିଛି ମାଗେନି, କେବଳ ଏତିକି ପ୍ରାର୍ଥନା କରେ, ପ୍ରଭୁ ମୋ ଦ୍ୱାରା କାହାର କିଛି କ୍ଷତି ନ ହେଉ, ମୋ ଜୀବନ କାହାର ଉପକାରରେ ଲାଗୁ। ସତ କହିବାକୁ ଗଲେ ମୁଁ ଯଦି କାହାର ମଙ୍ଗଳ କରିପାରିବିନି, ତ କାହାର ଅମଙ୍ଗଳ କାହିଁକି ଚିନ୍ତା କରିବି? ତେଣୁକରି ମୁଁ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋ ଦ୍ୱାରା କାହାର କିଛି କ୍ଷତି ନ ହେଉ। ଆମେ ଯଦି ଏସବୁ କଥା ପିଲାମାନଙ୍କୁ ନ ଜଣେଇବା, ନ ଶିଖେଇବା, ସେମାନେ ଏ ସଂସ୍କାର ପାଇବେ କେଉଁଠୁ? ଆଉ ଗୋଟିଏ କଥା ସାଙ୍ଗମାନେ, ମନ ଦେଇକି ଶୁଣିବେ। ଯେତେ ଜଣ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଛୋଟ ବଡ଼ ସବୁ କ୍ରିଏଟର୍ ମାନେ ସମସ୍ତେ ନିଜ ନିଜ ଚ୍ୟାନେଲରେ ନିଜ ନିଜ ଭିଡ଼ିଓରେ କହୁଛନ୍ତି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ କଥା ସମସ୍ତେ କହୁଛନ୍ତି। ଯାହାର ଚ୍ୟାନେଲରେ ମିଲିୟନ ମିଲିୟନ ଭ୍ୟୁଜ୍ ଆସୁଛି ବା ମିଲିୟନ ସବସ୍କ୍ରାଇବର ଅଛନ୍ତି, ସେମାନେ ବି କହୁଛନ୍ତି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ତ ମୁଁ ନିଶ୍ଚୟ କହିବି, ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁ ପୁରାତନ ଯୁଗରୁ ଆମର ଯେଉଁ ନୀତି ନିୟମ, ରୀତି ରିବାଜ ସବୁ ଅଛି, ସେସବୁକୁ ଆମେ ଧୀରେ ଧୀରେ ଭୁଲି ଯାଉଛେ। ଆମେ ଯଦି ଆମ ପିଲାମାନଙ୍କୁ ନ ଶିଖେଇବା, ନ ଜଣେଇବା, ତ ସେମାନେ ଆଗକୁ କିଛି ବି ଜାଣିପାରିବେନି, ସବୁ କିଛି ଲୋପ ହେଇଯିବ। ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ନାନ କରିବା ପରେ ତୈଳମର୍ଦ୍ଦନ କରାଯାଏ ନାହିଁ, ଏହା ଦୋଷାବହ ଅଟେ। ଲକ୍ଷ୍ମୀ ପୁରାଣରେ ଏ କଥା କୁହାଯାଇଛି। ଶୀତଦିନେ ଆମେ ଯେଉଁ ସବୁ ସାମଗ୍ରୀ ସ୍କିନ୍ କେୟାର ପାଇଁ ବ୍ୟବହାର କରୁଛେ, ତାହା ତୈଳଯୁକ୍ତ ଅଟେ। ତେଣୁ ଗାଧୋଇ ସାରି ସେସବୁ ଲଗାଇବା ଠିକ୍ ନୁହେଁ। କିନ୍ତୁ ଆପଣମାନେ ପ୍ରଶ୍ନ କରିବେ କି ଗାଧୋଇ ସାରି ତ କ୍ରିମ୍ ଲଗାଇବୁ ନା, ତାହେଲେ ଆପଣ ଏମିତି କେମିତି କହୁଛନ୍ତି? ଆପଣମାନେ ଗାଧୋଇ ସାରିବା ପରେ କ୍ରିମ୍, ଲୋସନ୍ ଇତ୍ୟାଦି ଲଗାନ୍ତୁ, ମନା ନାହିଁ। କିନ୍ତୁ ଓଦା ବସ୍ତ୍ରକୁ ପାଲଟିବା ପରେ ଶୁଖିଲା ପୋଷାକ ପିନ୍ଧି ସାରି ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ପ୍ରଥମେ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ତୁଳସୀ ପତ୍ରଟିଏ କିମ୍ବା ନିର୍ମାଲ୍ୟ କଣିକାଏ ପାଇବା ଉଚିତ। ଗାଧୋଇ ସାରି ସଙ୍ଗେ ସଙ୍ଗେ ତେଲ ଛୁଇଁବା କଥା ନୁହେଁ। ଘରେ ଗୁରୁଜନମାନେ କୁହନ୍ତି, ଆଗ ଲୁଣ ଟିକେ ପାଟିରେ ପକାଅ। ଆମେ ଯଦି ଏସବୁ କଥା ପିଲାମାନଙ୍କୁ ନ ଜଣେଇବା, ନ ଶିଖେଇବା, ସେମାନେ ଏ ସଂସ୍କାର ପାଇବେ କେଉଁଠୁ? ଆୟୁର୍ବେଦ ଅନୁସାରେ ତେଲ ନ ଲଗାଇ ସ୍ନାନ କରିବା କଥା ନୁହେଁ। ଯେମିତିକି ତେଲ ଥରେ ଲଗାଇବା କଥା ନୁହେଁ, ତେଲ ଦୁଇଥର ନେଇ ଲଗାଇବା ଉଚିତ। ଅଶୁଭ କାର୍ଯ୍ୟରେ ତେଲ ଥରେ ଲଗାଇଥାନ୍ତି। ଘରର ଓଳି ତଳେ ଠିଆ ହୋଇ ତେଲ ଲଗାଇବା କଥା ନୁହେଁ। ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ବନେଇଥାନ୍ତି, ସେମାନଙ୍କର କିଛି କିଛି ଆଶା ରହିଛି। ସମସ୍ତେ ଚାହାନ୍ତି କି ଆମ ଭିଡ଼ିଓ ଭାଇରାଲ୍ ହେଉ, ଆମେ ୟୁଟ୍ୟୁବରୁ ପଇସା କମାଉ, ସମସ୍ତେ ଏଇଟା ଚାହାନ୍ତି। ସାଧାରଣତଃ କଥା ତୁମେ ଦେଖ, ଯଦି ଗୋଟେ ଛୋଟ ପିଲାଟିଏ ତାକୁ ସ୍ପିଚ୍ ଦେବାକୁ କୁହାଯାଉଛି ସ୍କୁଲରେ, କୌଣସି ଟପିକ୍ ଉପରେ ସେ ଭାଷଣ ଦେଉଛି ଆଉ ତାକୁ ଖାତା କଲମଟେ ପ୍ରାଇଜ୍ ରୂପରେ ମିଳୁଛି, ତ ସେ କେତେ ଖୁସି ହେଉଛି। ତ ସେଇଭଳି ମୋର ଗୋଟେ ଭିଡ଼ିଓ ଯଦି ଭଲ ଭ୍ୟୁଜ୍ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଭାବୁଥିବେ ଏସବୁ ବିନା ପରିଶ୍ରମରେ ହେଇଯାଉଛି ବୋଲି। ଏଥିପାଇଁ ମୋତେ ପରିଶ୍ରମ କରିବାକୁ ପଡ଼ୁଛି, ଟାଇମ୍ ଦେବାକୁ ପଡ଼ୁଛି। ସୋ ପ୍ଲିଜ୍ ଆପଣମାନେ ହେଲ୍ପ କରନ୍ତୁ ଆଉ ସପୋର୍ଟ କରନ୍ତୁ। ମୁଁ ଏତିକି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।